କଣ ଏମିତି ହେଇକି ବୁଲୁଛୁ? ଦେଖି, ତମ ମୁହଁଟା ଟିକେ ଦଉଛି। ହଁ, ଏମିତି ସିନା ସୁଟିଂ କଲେ ଟିକେ ମଜା ଲାଗନ୍ତା। କଣ କହିଲ? କରିଦେବି ଯେ ଆଗ। ନା, କଣ ପାଣି ପିଇବୁ ନା ନାଇଁ? ଟିକେ ଶୀଘ୍ର ପି, ଶୀଘ୍ର P. Hey guys, good morning and welcome back to our channel Amaira Das. ତ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ତ ଗୁଡଲୁ ଏଠି ବ୍ରସ୍ କରିକି ପଳେଇ ଆସିଛି ସକାଳୁ ସକାଳୁ। ଏଠି ଏବେ ଖାଇବ। ତ ତାର ଗୋଳା ମୁଁ ତିଆରି କରିପାରିନି, ଛତୁଆ ଚୁନା। ତ ତା ପାଇଁ ଆଜି ସୁଜି ସିମେଇ ର ମିକ୍ସ କ୍ଷୀରି ଭଳିଆ ବନେଇ ଦେଇଛି। ଏଥିରେ ବାଦାମ ଫାଦାମ ପକେଇ କରିଛି, କିନ୍ତୁ ସିଏ ବାଦାମ ଖାଇବ ନାହିଁ। ଗୁଡଲୁ, ବାଦାମ ଖାଇ?
ନାଇଁ, ବାଦାମ କାଢିଦେ।
କ'ଣ ପାଇଁ?
ମୁଁ ଖାଇବିନି ବାଦାମ।
ବାଦାମ ଖାଇଲେ ଶକ୍ତି ହବ, ମେମୋରି ପାୱାର ବଢ଼ିବ। ଏଇ ଯୋଉ ଏଇଟା ହେଉଛି ଆଲମଣ୍ଡ, ଏଇଟା ହେଉଛି ଆଲମଣ୍ଡ। ଗୋଡ଼ ବାଜିଲା, ନମ କରିଦିଅ, ବିଷ୍ଣୁ କରିଦିଅ। ବିଷ୍ଣୁ ଡାହାଣ ହାତରେ ହୁଅନ୍ତି ନା ବାଁ ହାତରେ?
ମାମା, ମୁଣ୍ଡ ଅଛି।
ମୁଣ୍ଡକୁ ହେଡ୍ କୁହନ୍ତି।
ଆଉ ଗୋଡ଼ କହନ୍ତି?
ଗୋଡ଼କୁ ଲେଗ୍ କୁହନ୍ତି।
ଆଉ ପାଦକୁ କହନ୍ତି?
ଫୁଟ୍ କୁହନ୍ତି। ଶୁଣ, ତମେ ଟିକେ ଅନଉନ, ଶୁଣା ଅନା।
ଖାଇବାକୁ କଣ ଅଛି?
ଖାଇବାକୁ ଫୁଡ୍ କୁହନ୍ତି, ଖାଦ୍ୟ ଫୁଡ୍। ଆଚ୍ଛା ମାମା, ଶୁଣ, ଅନା ଟିକେ ସମସ୍ତଙ୍କୁ।
ବାଦାମ ଖାଇବି, ବାଦାମ।
ସମସ୍ତଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ ସକାଳୁ ସକାଳୁ। କହ, ହ୍ୟାଲୋ ଫ୍ରେଣ୍ଡସ୍। ନା, କ'ଣ ପାଇଁ? ତମେ ଆଗେ ପାଣି ପିଅ। ଖୋଲ ବଟଲ, ଖୋଲ, ପାଣି ପିଅ। କହିଦେଲେ କୋ ସାଙ୍ଗମାନେ, ସକାଳୁ ଉଠିକି ପାଣି ପିଇବ।
ସାଙ୍ଗମାନେ, ପାଣି ପିଇବିନି ମୁଁ, ପାଣି ପିଇବାକୁ
ମୁଁ କହିଲି ସାଙ୍ଗମାନେ, ସକାଳୁ ଉଠ, ପାଣି ପିଇବାକୁ କହିବ ଟିକେ। ତମେ କଣ କହୁଛ, ପାଣି ପିଇବିନି ମୁଁ?
ମୁଁ ପାଣି ଜମା ପିଇବିନି। ଆମ ବିଲେଇ ଛୁଆ।
ପାଣି ପିଇଦିଅ।
ମୁଁ ପିଇବି।
ବିଷ୍ଣୁ, ଶୋଷ କଲେ ବୋଲି କ'ଣ ପାଣି ପିଇବ, ନହେଲେ ପିଇବନି? ସକାଳୁ ଉଠିକି ମାମା ପୁଣି ଦିଏ ନା ନାଇଁ ପାଣି? ଆଜି ତମକୁ ବଟଲ ଖୋଲିବାକୁ ଦେଇଛି ବୋଲି ଏତେ କଥା। ପିଇଦିଅ, ପାଣି ପିଇଦିଅ ସୁନା ଝିଅ। ଅନା ଦେଖ ଟିକ, ପାଣି ପିଇବୁ ନା ନାହିଁ? ପାଣି ପିଇବୁ ନା ନାହିଁ? ପାଣି ପିଇବୁ ନା ନାହିଁ? ଟିକ ଶୀଘ୍ର ପି, ଶୀଘ୍ର ପି। ସିଏ ଯେମିତି ପିଇଲା ଫଟ ନେଇକି ପି, ଜଲ୍ଦି ପି। ତମେ ଏଇଟା କୋଉ ବଟଲ କହିଥିଲି ମାମା ଇଂଲିଶରେ? କୋଉ ବଟଲ? ମାମା ଟିକେ ଖୋଲିଲେ, ମୁଁ ଖୋଲି ପାରୁନି। ଖୋଲିଦେଲେ ଟିକେ, ଖୋଲିଦେ ଟିକେ। ଧର ବଟଲଟା, ଜୋରେ ଧର, ଧର, ମୁଁ ଖୋଲୁଛି। ଧରେ ତଳ, ହଁ, ସେଇଠୁ ଧର, ଜୋରେ ଟାଇଟ୍ ଧର। ବୁଲେଇ ଦଉଛୁ କ'ଣ? ଧରିଛୁ ଗୋଡ଼ ତାହେଲେ।
ଟର୍ଚ ମାଇଲ, ଟର୍ଚ ମାଇଲ।
ଟର୍ଚ ମାଇଲେ।
ଏଇଠି କଣ ପାଣି ଅଛି ଏମିତି ନା?
ଏଇ କପର ବୋଟଲ ପାଣି ପିଇଲେ, ତମ୍ବା ବୋତଲ ପାଣି ସକାଳୁ ପିଇଲେ ଦେହକୁ ଭଲ। କହୁନ ତ ସମସ୍ତଙ୍କୁ କିଛି ଟିକେ କହିଦେଲ। ଛୋଟ ପିଲା ଟିକେ ଟିକେ ଦୁଷ୍ଟ ହବ, କହିଦିଅ।
ଛୋଟ ପିଲା ଟିକେ ଟିକେ ଦୁଷ୍ଟ ହବ।
ମୋ ଭଳିଆ ଜମା ଦୁଷ୍ଟ ହବନି।
ତମ ପାଖରେ ଜମା ଦୁଷ୍ଟ ହବନି, ତମକୁ ବାଡେଇବି।
ସବୁ ବାଡେଇବୁ।
ଗୁଡଲୁର ତ ଚାଲିଛି, ତା ସାଙ୍ଗେ ଗପିକି ତାକୁ ଖୁଆଇବାକୁ ପଡ଼ୁଛି, ନହେଲେ ଫୋନ୍ ଦେଖିକି ଖାଇବ। ତ ତା ସାଙ୍ଗେ ଏମିତି କଥାବାର୍ତ୍ତା ହେଇକି ତାକୁ ଖୁଆଇଦେବି, କାହିଁକିନା ଛୋଟ ଛୁଆ ତ ସେ ବହୁତ ଟାଇମ୍ ନେବେ। ତ ତାକୁ ବି ଡରେଇ ଦିଏ, ମାମା ମୁଁ ବସିପାରୁନି, ତାକୁ ପୁରା ଏମିତି କହିକି ଇଆଡ଼ୁ ସିଆଡ଼ୁ କହିକି ଖୁଆଇଦିଏ, ତ ସିଏ ଖାଇଦିଏ। ତ ସିଏ ଏମିତି ଖାଇସାରିଲା, ତ ମୁଁ ଏପଟରେ ପଳେଇ ଆସିଲି। ଆଜି ଚୁଲିରେ ଭାତ ବସିବ, ତ ମମି କହିଲେ ଚୁଲି ଲଗେଇଦେବା, ଏଗୁଡ଼ା ସବୁ ଗଦିଆ ହେଇଛି ଏଠି, ଏଗୁଡ଼ା କେମିତି ସଫା ହେବ। ତ ଚୁଲି ମୁଁ ଲଗେଇଦେବି, କିନ୍ତୁ ଭାତ ହାଣ୍ଡିଟା ଯେହେତୁ ମୁଁ ଟେକିକି ଆଣିପାରିବିନି, ତ କହିଦେବି ମୋ ନଣନ୍ଦ, ସିଏ ଟେକିକି ଆଣିକି ରଖିଦେଲେ। ତ ମୁଁ ଏଇଠି ଜାଳୁଛି, କିନ୍ତୁ ଏଇ ଯେଉଁ ଧୂଆଁ ହେବ, ଏଇ ଜିନିଷ ଗୁଡ଼ା ସବୁ କ'ଣ ଏମିତି ଇଏ ହେଇଯାଇଛି, ମାନେ ଓଦା ଓଦା ହେଇଯାଇଛି, ଜଳିବନି। ତ ମମି ଜାଳିବେ। ତ ମୁଁ ଯେତିକି ଜାଳୁଛି ଜଳୁଛି। ତାପରେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଆପଣମାନେ ଦେଖନ୍ତୁ କ'ଣ ହେଉଛି। ଭିଡ଼ିଓ ଲଙ୍ଗ୍ ଥିବାରୁ ସେପାରେଟ୍ ସେପାରେଟ୍ ଭିଡ଼ିଓ ଯିବ। ତ ଏଇଠି ମୁଁ ଚୁଲି ଜାଳି ଦେଉଛି, ମମି ତାପରେ ଆସିଲେ ଜାଳିବେ। ବହୁତ ଧୂଆଁ, ମାନେ ଏତେ କଷ୍ଟରେ ଆଜି ପତ୍ର ଜାଳିକି ରୋଷେଇ ହେବ ଆଜି। ହଉ, ଦେଖନ୍ତୁ।
ଏଇଠି ମୁଁ ପଳେଇ ଆସିଲି, ମମି ବସିକି ଜାଳିଲେ, ଧୂଆଁ ହେଉଛି, ମୁଁ ବସି ପାରିଲିନି। ସେ ଚାଉଳ ପକେଇଦେବେ। ଆଜି ହବ ମମି, ଆଜି ଚୁଙ୍ଗୁଡ଼ି ଡାଲମା। ପାଣି ଫୁଲ। ଆଜି ଚୁଙ୍ଗୁଡ଼ି ଡାଲମା ହେବ, ତ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଚୁଙ୍ଗୁଡ଼ି ଡାଲମାର ଭିଡ଼ିଓ ବି ମୋର ଯାଇକି ଚେକ୍ କରିପାରିବେ, ଯାଇକି ଭିଡ଼ିଓ ଚେକ୍ କରିପାରିବେ। ଚିଙ୍ଗୁଡ଼ି ଡାଲମା ଭିଡ଼ିଓ ଅଛି, ଯେଉଁଟାକି ବହୁତ ଭିଉଅର୍ସ ଦେଖିଥିଲେ, ବହୁତ ଆପ୍ରିସିଏଟ୍ କରିଥିଲେ ସେ ଭିଡ଼ିଓକୁ। ଫାର୍ଷ୍ଟ ମୁଁ ହିଁ ଚିଙ୍ଗୁଡ଼ି ଡାଲମା ରେସିପି ଛାଡ଼ିଥିଲି ୟୁଟ୍ୟୁବରେ, ତ ଆପଣମାନେ ସର୍ଚ୍ଚ କରିପାରିବେ ସେ ଭିଡ଼ିଓ। ଆକ୍ଚୁଆଲି ଫାର୍ଷ୍ଟ ଫାର୍ଷ୍ଟ ମୁଁ ବନଉଥିଲି, ତ ସେଇଟା ସେମିତି କିଛି ଭଲ କଲର୍ କମ୍ବିନେସନ୍ ହେଉ, ତା'ର ସାଇଜ୍ ହେଉ, କିଛି ବି ଭଲ ଏଡ଼ିଟ୍ କରିପାରିନଥିଲି। ତ ଆଜି ମୁଁ ନିଶ୍ଚିନ୍ତ ବନେଇକି ସେୟାର କରିବି ଆପଣମାନଙ୍କ ସହିତ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ମଜାଦାର ଅଛି।
ଆଜି ଏ ଯେଉଁ ପତ୍ର ଫତ୍ର ଅଛି ସବୁ ଜଳା ହେଇଯିବ ନା? ଆଉ ଚୁଲିରେ କରିବା ଚିଙ୍ଗୁଡ଼ି ଡାଲମା ନାଇଁ କି? ଚୁଲିରେ କଲେ ଟିକେ ଭଲ ଲାଗେ ମତେ ଭଲ।
ତମେ ଦେଖୁଛ?
ହଁ, କ'ଣ କହିଲା?
ପତ୍ର ଜାଳନ୍ତି।
ଜାଳି ଦଉନ, ଦେଖ ବୋଲି ଆମର ଯାହା ଅଛି ସେଇଆ ଆମେ ଦେଖେଇବୁ। ପତ୍ର ଜାଳିକି ଆଜି ହବ ରୋଷେଇ। ଜାଳି ଦିଅ, ସେଗୁଡ଼ା ଜଳିଯାଉ ସେଠୁ। ଏଗୁଡ଼ା କେବେ ବର୍ଷା ହେଇନଥିଲା, ତା ଆଗରୁ ଏଗୁଡ଼ା ଝଡ଼ିକି ପଡ଼ିଥିଲା ନା? ଆଉ ତ କେତେ ପୁରା ଏଗୁଡ଼ା ସବୁ ସିଆଡ଼େ ସିଆଡ଼େ ସବୁ ଝଡ଼ିକି ପଡ଼ିଛି, ଅଣା ହଉନି। ନିଆଁ ଲଗେଇ ଦେଇଥିଲେ ବାବା, ଭଲ କରିଥିଲେ। ଅଣା ହଉନି, ଜଳା ହଉନି। ପତ୍ରଟା ଜାଳିଲେ ବସିକି ଜାଳିବାକୁ ପଡ଼ିବ, ପତ୍ର ବି କିଏ ଜାଳୁଛି? ଖାଲି ରଖିଦେଇଥିଲେ ମମି ଗୋଟେ କ'ଣ ବର୍ଷା ଆଗରୁ ବୋଲିକା ଗୋଟେ ରଖିଦେଇଥିଲେ, ତ ଗୋଟେ ଜାଳିଦେବା, ଆଉ କାହିଁକି କରିବା।
ଚିଙ୍ଗୁଡ଼ି ମାଛ ପଳେଇ ଆସିଛି, ଆଜି ହେବ ଚିଙ୍ଗୁଡ଼ି ଡାଲମା। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ, ଜମା ସ୍କିପ୍ କରିବେନି, ପୁରା ରେସିପି ସେୟାର କରିବି, ଯେଉଁଟାକି ଭଲ ଭ୍ୟୁ ଯାଇଥିଲା, ସେଥିପାଇଁକା ଆଉଥରେ ଆଜି ଚିଙ୍ଗୁଡ଼ି ଡାଲମା ବନୁଛି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆପଣମାନେ।
ଗୁଡୁଲ, ତୁ କ'ଣ ଏମିତି ହେଇକି ବୁଲୁଛୁ? ଲାଗିଲା ଆଉ ତା ସାଙ୍ଗେ ଲାଗିଲା। କାମୁଡ଼ି ଦବ, କାମୁଡ଼ି ଦବ ସିଏ। ଛି ଛି, ସେଥିରେ ଅଟା ଥୁଆ ହେଇଥାନ୍ତା। ତୁ କ'ଣ କରୁଛୁ ଗୁଡୁ? ସେମିତି ହନା। ତ ଏଇଠି ଚିଙ୍ଗୁଡ଼ି ବଛା ଚାଲିଛି। ଏତେ ଦୁଷ୍ଟ, କୁଆଡ଼େ ଗଲା ସେ ବାଲ୍ଟି? ଗୁଡୁଲୁ, ତୁ ଅଟା ବାଲ୍ଟି ଫଟେଇ ଦେଲୁ, ଏଇଠି ତଳ ପଟେ ପୁରା ଫଟେଇ ଦେଲୁ। ଅଟା କୋଉଥିରେ ରହିବ? ସେଠି ତକିଆ ଫକିଆ ତଳେ ପକେଇକି ଏଠି ନାଚ କରୁଛୁ। ହୁଁ, କ'ଣ ମିରର ଫିରର ଭାଙ୍ଗିବ, ଗୋଡ଼ରେ ପଶିବ। ଯା, କ'ଣ ଚାଉଳଟା ଖାଇଦେ। ମୁଁ ଆକ୍ଚୁଆଲି ଏତିକି ଚୁଙ୍ଗୁଡ଼ି ଆଣିଛି। ଆପଣମାନେ ଭାବୁଥିବେ ଏତିକି ଚୁଙ୍ଗୁଡ଼ି କ'ଣ? ମୋତେ ଆକ୍ଚୁଆଲି ଛେଚା ଖାଇବା ପାଇଁ ଭଲ ଲାଗେ, ଚିଙ୍ଗୁଡ଼ି ଛେଚା, ପଖାଳ ଭାତ। ତ ମୁଁ ଏମିତି 4-5ଟା ଭାଜିକି ଖାଏ। ତାକୁ ଛେଚିବି, କେମିତି କ'ଣ ଛେଚାଟା ତିଆରି କରୁଛି ଆପଣମାନଙ୍କୁ ସେୟାର କରିବି। ଲାଗିନା, ଲାଗିନା, ଗୋଟେ ତା ଲାଗିନା। ଗୋଟେ ଗୋଇଠା ମାରିନି, ମନା କରୁଛି, ଗୋଇଠା ମାରିବିନି, ତାକୁ ମନା କରୁଛି।
ଗୁଡୁକୁ ଆଜି ପଖାଳ ଖୁଆଇବି ମୋ ସାଙ୍ଗରେ, ଯେମିତି ନିଦ ହବ। ରିକି ଦେଲେ ଏଥିରେ ଆଉ ଦିଟା ଚିଙ୍ଗୁଡ଼ି, ତାକୁ ଦିଟା ଖୁଆଇଦେବି। ତାର ପୁଣି ଖାଲି ସିଏ ଖାଇବ, ସିଏ ଖାଇବନି ଲଙ୍କା ଚକଟା ହବନି। ହଁ, ତାକୁ ଦିଟା ଖୁଆଇଦେବି। ତ ଏଇଠି ଆଉ ଦିଟା ଚିଙ୍ଗୁଡ଼ି ପଇଲା, ଗୁଡୁଲୁକୁ ବି ଖୁଆଇବି ସାଙ୍ଗରେ, ସେଥିପାଇଁ ଆଉ ଦିଟା ପକେଇଦେଲି। ପୁଣି ଆସିଲା ପୁଣି ପୁଣି ଦେଖାଯାଉନି।
ଚୁଙ୍ଗୁଡ଼ି ଖାଇବୁ? ନେ। ତ ଏଇଠି ମୁଁ ଚିଙ୍ଗୁଡ଼ି ଛେଚା ବନେଇବି। ଏଥିପାଇଁ ଚିଙ୍ଗୁଡ଼ି ଆଉ ଆକ୍ଚୁଆଲି ରସୁଣ ପଡ଼େ, କିନ୍ତୁ ମୋତେ ଟିକେ ଭଲ ଲାଗେନି, ସେଥିପାଇଁ 2 କୋଲା ରସୁଣ ନେଇଛି ଆଉ ପିଆଜ ବହୁତ ଆମାଉଣ୍ଟର ନେଇଛି, ଯେହେତୁ ମୋତେ ପିଆଜ ପକେଇଲେ ଭଲ ଲାଗେ। ତ ଆକୁ ସବୁ ଟିକେ ଛେଚି ଦେବି, ଅଳ୍ପ ଟିକେ ଲୁଣ ପକେଇବି, ଅଳ୍ପ ଟିକେ ସୋରିଷ ତେଲ ପଡ଼ିବ, ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ପକେଇବେ, ତାର ଗୋଟେ ବାସ୍ନା ଅଲଗା। ତ ଲଙ୍କା ପକେଇଲିନି, ଗୁଡୁଲୁକୁ ଡାକୁଛି ଖାଇବ କାଳେ ମୋ ସହିତ, ସେଥିପାଇଁ ପକେଇଲିନି। କିନ୍ତୁ ଲଙ୍କା ନ ପକେଇଲେ କିଛି ପାଗର କିଛି ମଜା ନଥାଏ। ଏଇଟା କାହାଠୁ ଶିଖିଲି କହିବି ଆପଣମାନଙ୍କୁ, କେଉଁଠୁ ଶିଖିଲି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଛେଚି ଦିଏ, ଖାଇଲା ବେଳେ ଆପଣମାନଙ୍କୁ କହିବି। ଆଉ ଚୁଙ୍ଗୁଡ଼ି ମୁଁ ଛେଚି ଦେଲି। ହଉନି ହଉନି, ଖା। ତ ଟିକେ ଛେଚା ବନେଇ ଦେଉଛି।
ଇଏ ରେଡ଼ି। ଏତିକି ହିଁ ଛେଚିବେ, ପୁରା ତାକୁ ଫାଇନ୍ କରିବେନି, ଏତିକି ଛେଚା ହେବ। ତ ମୁଁ ଏଇଠି ନେଇ ପଳେଇ ଆସିଲି ପଖାଳ ଭାତ, ଚିଙ୍ଗୁଡ଼ି ଛେଚା ଆଉ ସେଉ, ଲଙ୍କା। ଗୁଡୁଲୁକୁ ଡାକିଛି ଖାଇବା ପାଇଁକା, ତ ସିଏ କାଳେ ଖାଇପାରିବ କି ନାହିଁ, ସେଥିପାଇଁ ଲଙ୍କା ଚକଟୁନି, ରଖିଛି, ତାକୁ ଖୁଆଇବି, ତାପରେ ମୁଁ ଚକଟିକି ଖାଇବି। ତ ଏଇ ଯେଉଁ ପାଗଟା ହେଉଛି, ଏଥିରେ ଟିକେ ଏମିତି ପାଣି ପଡ଼ିବ। ତ ଲୁଣ ତ ଦେଇଥିଲି, ଯଦି ଲୁଣଟା ନ ହେବ ଆଉ ଟିକେ ଲୁଣ ପଡ଼ିବ। ତ ଇଏ ଏମିତି ଚକଟା ହେବ, ଏତିକି କନସିଷ୍ଟେନ୍ସି ରହିବ। ଆପଣମାନେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରିବେ। ଏଇଟା ଆକ୍ଚୁଆଲି ମୁଁ ଶିଖିଥିଲି ମୋ ଜଣେ ଭାଉଜ ମା, ସେ ଜେଜେମା ହେବ, ମୋ ସାନ ଜେଜେମା, ସେଟା ମୋର ସାନ ଜେଜେମା ହେବ। ସିଏ, ତାକୁ ମୁଁ ଭାଉଜ ମା ଡାକେ, ଆମେ ସମସ୍ତେ ତାକୁ ଭାଉଜ ମା ଡାକୁ, କୁନି ମା ଡାକୁ। ସିଏ ଦାଦା ଖାଉଥିଲେ, ଦାଦା କିନ୍ତୁ ରସୁଣ ପକେଇଥିଲେ, ପିଆଜ ପକେଇ ନଥିଲେ, ଲଙ୍କା ଚକଟା ହେଇଥିଲା। ସେଥିରେ ଜମା 2ଟା ଚିଙ୍ଗୁଡ଼ି ଥିଲା, ବଡ଼ ଚିଙ୍ଗୁଡ଼ି 2ଟା ଥିଲା, ଆଉ କିଛି ନ ଆଉ ପାଣି ଥିଲା, ଖାଲି ପାଣି ଥିଲା, ରସୁଣ ଛେଚା ହେଇଥିଲା, ଲଙ୍କା ଏମିତି ସବୁ ପଡ଼ିଥିଲା। ତ ସିଏ ମୋତେ ଦାଦା ଖାଇସାରିଲା ପରେ ଆଣିକି ଦେଇଥିଲା, କହିଲେ ପାଗ ହେଇଛି, ଖାଇବୁନି। ତାର ମନ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସେଇଦିନଠୁ ପୁରା ସେ ପାଗକୁ ପୁରା ଭଲ ପାଇଯାଇଛି ଅଛି। ସେ କିନ୍ତୁ ବହୁତ ବଡ଼ ବଡ଼ ଚୁଙ୍ଗୁଡ଼ି ଥିଲା, ତାକୁ ବୋଧେ ଛଟା କି କ'ଣ କହନ୍ତି, ଏମିତି ଥିଲା। ତ ମୁଁ ଖାଇଥିଲି, ଭାଉଜ ମା ଦେଇଥିଲା ମୋତେ। ତାର ତୁ ଭିଡ଼ିଓ ଯଦି ଦେଖୁଥିବ ତ ଶୁଣିଲେ ତୁ ମନେ ପକେଇବୁ ମନ। ତ ସିଏ ବନେଇକି ଦେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ସେ ଖାଇସାରିଲା ପରେ ଖାଇବୁନୁ, ଇଏ ପଖାଳ ଖାଇବନି, ଖାଲି ଚିଙ୍ଗୁଡ଼ି ଖାଇବ, ସେଉ ଖାଇବ, ବସିକି ଏମିତି ଖାଇବ। ଆଉ ହଉ, ବହୁତ ବଢ଼ିଆ ଲାଗେ। ଆପଣମାନେ ମଧ୍ୟ ଥରେ ବନାନ୍ତୁ, ତାପରେ ମୋତେ କମେଣ୍ଟ କରିବେ। ରସୁଣ ପକେଇବେ, ଲଙ୍କା ଟିକେ ଦଳିବେ, ନହେଲେ ଭଲ ଲାଗିବନି। ହଉ, ମୁଁ ଖାଇସାରିକି ଆପଣ ହଁ, ଚିଙ୍ଗୁଡ଼ି ଆଉ ପିଆଜ ମିଶେଇକି ଦେବି। ହଉ, ଦଉଛି। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହଉଛି। ଯେଉଁମାନେ ଖାଇବେ ପଳେଇ ଆସ, ପୁରା ପାଗ ଦେଖିକି ଇଚ୍ଛା ହେବନି ଖାଇବା ପାଇଁ, ତ ପଳେଇ ଆସ। ମୋତେ ଏଇଟା ତ ଭଲ ଲାଗେ, କାହାକୁ କ'ଣ ଲାଗିବ ମୁଁ ଜାଣିନି, ମୋତେ ଏମିତି ଭଲ ଲାଗେ। ତ ଯଦି ଭଲ ଲାଗେ କି ଖରାପ ଲାଗେ, ଯାହା ଲାଗେ କମେଣ୍ଟ କରିବେ ବନେଇକି କେମିତି ଲାଗୁଛି, କ'ଣ ହେଇଛି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।